2025 ବେଳକୁ ପୃଥିବୀରେ ଧ୍ୱଂସ ହୋଇଯିବ ଇଣ୍ଟରନେଟ। ସୂର୍ଯ୍ୟଙ୍କ ଗତିବିଧିକୁ ନେଇ ଉପୁଜୁଛି ଆଶଙ୍କା। ଥରେ ଭାବି ଦେଖନ୍ତୁ ତ, ଯଦି ଇଣ୍ଟରନେଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ ତେବେ କ'ଣ ହେବ? ଆମେ ଏଭଳି କହିବାର କାରଣ ହେଉଛନ୍ତି ସୂର୍ଯ୍ୟ। ଦିନକୁ ଦିନ ସୂର୍ଯ୍ୟଙ୍କ ଉତ୍ତାପ ଓ ଗତିବିଧିରେ ପରିବର୍ତ୍ତନ ଦେଖାଦେଉଛି, ଯାହା ପୃଥିବୀ ସମେତ ସମଗ୍ର ସୌରମଣ୍ଡଳକୁ ପ୍ରଭାବିତ କରୁଛି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଆସନ୍ତା 2025 ମସିହା ବେଳକୁ ସୌରଚକ୍ର ଚରମ ରୂପକୁ ଆସିଯିବ। ଏହି ସମୟରେ ସୂର୍ଯ୍ୟଙ୍କ ଦେହରୁ ଏକ ଭୟଙ୍କର ସୌର ଝଡ଼ ନିର୍ଗତ ହେବ, ଯାହାକି ପୃଥିବୀର ଇଣ୍ଟରନେଟ ସେବାକୁ ଭୀଷଣ ଭାବେ ପ୍ରଭାବିତ କରିବ। କାରଣ ସୌର ଝଡ଼ରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପଲ୍ସ ରହିଥାଏ। ତାହା ଯଦି ବଡ଼ ଆକାର ଧାରଣ କରେ, ତେବେ ପୃଥିବୀ ଉପରେ ବିନାଶକାରୀ ପ୍ରଭାବ ପକାଇପାରେ। ସୌର ତୋଫାନ ଏତେ ଭୟଙ୍କର ଯେ ଏହା ରେଡିଓ ବ୍ଲାକଆଉଟ୍ ଅର୍ଥାତ୍ ପାୱାର ଗ୍ରିଡକୁ ସମ୍ପୂର୍ଣ୍ଣ ଫେଲ୍ କରିବାକୁ ସକ୍ଷମ ଅଟେ। ଯଦି ଏପରି ହୁଏ, ତେବେ 2025ରେ ପୃଥିବୀରୁ ଇଣ୍ଟରନେଟ ସେବା ଗାୟବ ହୋଇଯିବାର ସମ୍ଭାବନା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ନାସା ପକ୍ଷରୁ ବର୍ତ୍ତମାନ ଯାଏ ଏହି ତଥ୍ୟ ଉପରେ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ତେବେ ଏ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।